ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଟାଇମ ଟେବୁଲ। ଜାନୁଆରୀ 2ରୁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା 2024ର ଟାଇମ ଟେବୁଲ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ chseodisha.nic.in official website ଜରିଆରେ ସିଏଚ୍ଏସ୍ଇର ଟାଇମ ଟେବୁଲ ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି, ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ପୁସ୍ତକ ବା ଆନ୍ସର ସିଟ୍ ବଣ୍ଟନ କରାଯିବ। ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବା କ୍ୱେଶ୍ଚିନ୍ ସିଟ୍ ବଣ୍ଟନ କରାଯିବ। ତେବେ ପରୀକ୍ଷାର୍ଥୀମାନେ ପୂର୍ବାହ୍ନ 10ଟାରୁ ଉତ୍ତର ଲେଖିପାରିବେ, ଏହା ସୂଚନା ରହିଛି। ଏବଂ ଯଦି ଆପଣ ଚାହୁଁଛନ୍ତି ଯୁକ୍ତ ଦୁଇର ଟାଇମ୍ ଟେବୁଲ୍ ଡାଉନଲୋଡ଼୍ କରିବା ପାଇଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଡାଉନଲୋଡ଼୍ କରିପାରିବେ।